Good morning. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆପଣଙ୍କ ଆଡ଼େ ଶୀତ କେତେ କୁହନ୍ତୁ? ଆମ ଆଡ଼େ ବେଶୀ ନାହିଁ, ହେଲେ ବି ଅଛି। ବେଶୀ ନାହିଁ ମାନେ କ'ଣ, ଅଲଗା ଡିଷ୍ଟ୍ରିକ୍ଟ ଠାରୁ ଆମର ଟିକେ କମ୍ ଅଛି ବାଲେଶ୍ୱରରେ, ହେଲେ ବି ଶୀତ ଅଛି। ମାର ମାର ମାର। ସକାଳୁ ସକାଳୁ ଉଠି ମୁଁ ମୋ ନିତ୍ୟକର୍ମ ସାରି ଆସିଗଲିଣି। ମୋ ଡେଲି ରୁଟିନ୍ କରିବି। ଗରମ ପାଣି ପିଆ ହେଇନି, ଖାଲି ଟିକେ ଔଷଧ ଖାଇଥିଲି। ମାନେ ଗରମ ନା ଗରମ ବି ନୁହଁ, ମିଶାମିଶି। ଆଉ ବେଶୀ ଗରମ ପାଣି ମୁଁ ସକାଳୁ ପିଉନି। ମୁହଁ ଧୋଇକି ଟିକେ ଆଇଲି ଏବେ। ଏବେ ଟିକେ ଡେଲି ରୁଟିନ୍ କରିଦେବା, ତାପରେ ଆମର କାମରେ ଲାଗିଯିବା। ଓହୋ, ଆଜି ପାଖି ତା ବାପାଙ୍କ ପାଇଁ ଭାତ ହେବନି। ପାଖି ତ ସ୍କୁଲରେ ଭାତ ଖାଉଛି। ପାଖି ତା ବାପା, ମୋର ଆଉ ମାଆଙ୍କର ହୁଏ ଭାତ, ତାଙ୍କର ହେବନି। ଆମେ ଶାଶୁ ବୋହୂ ଖାଇବା। ଭାବିଲି ସକାଳୁ କାହିଁ ରୋଷେଇ କରିବୁ, କାହିଁକି ହଇରାଣ ହେବି? ସେଇଥିପାଇଁ ସକାଳୁ ଭାତ ଆଜି ନାହିଁ। ଆଜି ଖାଲି ଘର କାମ ହେବ। ଦ୍ୱିପହରେ ଆଦିଟା ଫୁଟେଇ ଦେଲେ ମା ମୁଁ ଖାଇଦେବା। ଆଉ ମୋ ଡେ କ୍ରିମ୍ ଟିକେ ଲଗେଇଦେବା। ଲଗେଇ ଦେଇକି ଆମେ କାମରେ ଲାଗିଯିବା। ତାଙ୍କର କ'ଣ ମିଟିଂ ଅଛି, ସେଠି ଦ୍ୱିପହରେ ଖାଇବେ। ଆଉ କାହିଁ ଟେନସନ୍ ନେବେ? ଟେନସନ୍ ନେବା ଦରକାର ନାହିଁ। ଓହୋ, ମୋ ଆଇବ୍ରୋଟା ଟିକେ ଛାଡ଼ି ଦେଇଛି। ଭଲସେ ହେୟାର ଗ୍ରୋଥ୍ ହେଇଗଲା ପରେ ଟିକେ ତା ସେପ୍ଟା ଚେଞ୍ଜ ହେବ। ବହୁତ ପତଳା। ମୁଁ ଗୋଟେ ପାର୍ଲରକୁ ଯାଇଥିଲି, ଏତେ ପତଳା କରିଦେଇଛନ୍ତି ଯେ, ତେଣୁ ମୁଁ ଯେଉଁଠି ରେଗୁଲାର ଯାଏ, ସେ କହିଲେ ଯେ ତୁମେ ଆଉ ଟିକେ ଭଲସେ ଉଠିଯାଉ, ଭଲସେ ହେୟାର ଗ୍ରୋଥ୍ ହେଇଯାଉ, ତାପରେ ଆଉ ଥରେ ତାକୁ ସାଇଜ୍ କରିଦେବା। ଏବେ ଟ୍ରେଣ୍ଡ ଚାଲିଛି ଟିକେ ମୋଟାର ନା। ଓହୋ, ଏଇ ଡେ କ୍ରିମ୍ଟା ଏତେ ବଢ଼ିଆ, ମାନେ ମୁଁ ଆପଣଙ୍କୁ କହିପାରିବିନି। ଆପଣଙ୍କୁ ତ ଥରେ ଦେଖେଇଥିଲି। ଆଉ ନାଇଟ୍ କ୍ରିମ୍ ଯେମିତି, ଡେ କ୍ରିମ୍ ବି ସେମିତି ପୁରା ମସ୍ତ। ଶୀତ ଦିନ ଆସିଲା, ନଡ଼ିଆ ତେଲରେ ମୁହଁ ମସାଜ କରିତେ ଓହୋ ମସ୍ତ। ଆମ ନାନୀ ଆସିଗଲେଣି ଉପରକୁ। ତଳେ ଆମର ସବୁ କାମ ସରିଗଲାଣି। ଗୁଡ୍ ମର୍ଣ୍ଣିଂ ନାନୀ। Good morning. କେତେ ଶୀତ ଲାଗୁଛି କୁହ? ବହୁତ। କ'ଣ ତମେ ବସିଛ ବୋଲି ତମକୁ ଲାଗୁଛି? ନାନୀ ଆସି ବାହାର ଝାଡ଼ୁ କରି, ଦାଣ୍ଡ ଝାଡ଼ୁ କରି, ତଳ ଘର ଝାଡ଼ୁ କରି, ବାସନ ଧୋଇ, ମା ଯେ ଖାଇଛନ୍ତି ସେଟା ସବୁ ଧୁଆ ଧୁଇ କରିକି ଆସିଗଲେଣି ଉପରକୁ। ଏବେ ବାସନ କୁସନ ସବୁ ନେଇଯିବେ, ଧୁଆ ଧୁଇ ହେବ। ମୁଁ ଯାଉଛି ନାନୀଙ୍କ ଟିକେ ଚା କରିବି। ବାସ୍, ଚା କରିସାରିଲା ପରେ। ହଁ, ନା ନେଇଯାଅ ସେଟା। ପାଖି କହିଥିଲା ରଖିବା ପାଇଁ ତ ଖାଇଲାନି। ଆଉ କ'ଣ ଲଗାଉଛନ୍ତି ଆପଣମାନେ, ବରପ୍ଲାସ୍ ନା ବରଲିନ୍? ମୋତେ ବରଲିନ୍ ବି ଭଲ ଲାଗେ। ବେଷ୍ଟ ମୋତେ ଟିକେ ଲାଗେ ବରଲିନ୍ ବରପ୍ଲାସ୍ ଠାରୁ। ଆର ବର୍ଷର ଷ୍ଟକ୍। ଆମର ଶୀତ ପଡ଼ିଗଲା ମାନେ ପାଖି ତା ବାପା ସମସ୍ତଙ୍କ ପାଇଁ ଅଲଗା ଅଲଗା 10 ଟଙ୍କିଆ ଗୋଟେ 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 ଗୋଟେ। ଛୁଆ ନେଇଥିଲା ଏଥର ଦୁଇଟା, ପାଖିର ଗୋଟେ, ମୋର କହିଲି ମୋର ଆଣିବା ଦରକାର ନାହିଁ। ଏଟା ଗୋଟେ ଲିପ୍ ବାମ୍ ଆସିଛି, ଆଉ ପାଖି ତା ବାପାଙ୍କର ଗୋଟେ। ସମସ୍ତଙ୍କ ବ୍ୟାଗ୍ରେ, ସ୍କୁଲ ବ୍ୟାଗ୍ରେ ପଡ଼ିଥିବ। ଶୀତ ଦିନ ଆସିଲା ମାନେ ଏଇ ଜିନିଷଟା ନିହାତି କରନ୍ତୁ, ବିଶେଷ କରି ଆମେ ସ୍ତ୍ରୀ ଲୋକମାନେ। ହାତ ଫାଟିବ ସକାଳୁ। ଆଜ୍ଞା, କିସ ହେଲା ନା? ନେଇଯାଉ ସେଗୁଡ଼ା ସବୁ। ହଁ, ନେଇଯାଅ। ମୁଁ ଯାଉଛି ଚାହା ଟିକେ କରିଦେବି। ସକାଳୁ ଉଠିକି ଆଗେ ମୁଁ ଗୋଡ଼ରେ ନିତ୍ୟକର୍ମ ସାରିକି ଆଇଲି, ଗୋଡ଼ରେ ଟିକେ ତେଲ ଲଗେଇଦେଲି, ତାପରେ ସକ୍ସଟା ଗଳେଇଦେଲି। ମୋ ରାତି ସକ୍ସ ଅଲଗା, ସେଟା ପିନ୍ଧିକି ଖାଲି ଶୋଇବି ସକାଳୁ ଉଠିକି, ନହେଲେ ଯେ ଟାଇଲ୍ସ ଗୁଡ଼ାକ ମରିଯିବ ମଣିଷ। ସରିଗଲା ଆମର ଡେଲି ରୁଟିନ୍। ଆମେ ଜାଣିଲୁ ଟିକେ ଚା ଫା କରିବା। ଗ୍ୟାସ୍ କାଲି ରାତିରେ ଠକରେ ମୁଁ ପୋଛି ନାହିଁ, ଯାଉଛି ପୋଛାପୋଛି କରି ଗ୍ୟାସ୍ ଟିକେ। ଓକେ, ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍। ସକାଳର ମୋର ଔଷଧ 7ଟା ବେଳେ ଖାଇଛି ମୁଁ ଗୋଟେ। ହେଇ ଦେଖନ୍ତୁ, ଏଟା ଗୋଟେ ଖାଇଛି, ତାପରେ ଏଟା ଖାଇବି, ତାପରେ ଏଟା, ପୁଣି ସନ୍ଧ୍ୟାବେଳେ ଏଟା, ତାପରେ ଏଟା, ତାପରେ ଏଟା। ଔଷଧ ଖାଇ ଖାଇ ପେଟ ପୁରି ଯାଉଛି ମୋର। କାମ ମୁଁ କ'ଣ ନା ଖାଦ୍ୟ କ'ଣ ଖାଇବି ମୁଁ? ଓହୋ, ଖତମ। ଆମର କାଲିଠୁ ଏଟା ବ୍ୟବହାର ହେଲାଣି। ଦେଖନ୍ତୁ, ପାଣି ପୁରା ଗରମ ହେଇକି ଅଛି। ପାଖି ତା ବାପା ମୋ ପାଇଁ ଗରମ କରିଦେଇଛନ୍ତି। ଏଇଟା ରଖିଦେଲି ମୋର ବହୁତ ସମୟ। ମୁଁ କାହିଁକି ନା ଥଣ୍ଡା ପାଣି ତ ପିଇବିନି, ଫୁଟା ପାଣି ପିଇବି ନା, ମୁଁ ଏମିତି ଜେନେରାଲ ପାଣି ପିଇବି। ଏକ୍ୱାଗାର୍ଡ଼ ଲାଗିଲେ ଯାଇକି ଯେ କଥା। ବାସ୍, ହେଇଗଲା ଏତିକି। ଯେତେ ସମୟ ଯିବ ଯିବ, ତାପରେ ପୁଣି ଏଥିରେ ଗରମ କରିଦେବି। ସାଙ୍ଗେ ସାଙ୍ଗେ ଗରମ ହେଉଛି। ସକାଳୁ ସକାଳୁ ଆମର ବାଲକୁନିକି ବଢ଼ିଆ ଖରା ଆସେ।
ଘଣ୍ଟେ ଆଗରୁ ଖରା ଆସିଲାଣି, ଘଣ୍ଟେ ଆଗରୁ। ଚା ଆମର ଖାଲି କଟ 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 ହେଇ ଫୁଟୁଛି। ଲାଲ ଚା ନା, ତ ଟିକେ ଫୁଟିଗଲେ ଲାଷ୍ଟକୁ ଟିକେ ଚା ପତି ପକେଇ ଦେଇ କାଢ଼ିଦେଲେ ଗଲା। ଆଉ ନାନୀ ଆମର ଝାଡ଼ୁ କଲେଣି। ପାଖି କ'ଣ କରୁଛି ଦେଖି। ସାର୍ କୁଆଡ଼େ ଗଲେ ଦେଖିବା ମୁଁ। ଗୁଡ୍ ମର୍ଣ୍ଣିଂ କରୁନ।
Good morning.
Good morning, good morning, good morning. ପାଠ ପଢ଼ା ଚାଲିଛି ଦେଖିଲେ। ମୋ ଦେହଟା ଟିକେ ଖରାପ ହେଲା ପାଖରୁ ପାଖି ତା ବାପା ସମ୍ଭାଳି ଦେଇଛନ୍ତି, ତାଙ୍କ ପାଠ ପଢ଼ା କର୍ମଟାକୁ ନେଇ ନେଇଛନ୍ତି ମୋର। ମୁଁ ସନ୍ଧ୍ୟାରେ ଯାହା କରୁଛି, ଦିନରେ ସକାଳେ ସିଏ ପଢ଼େଇ ଦେଉଛନ୍ତି। ପ୍ରାୟ ତିନି ପା ପାଠ ସିଏ ପଢ଼ଉଛନ୍ତି, ମୁଁ ଖାଲି ଯାହା ରିଭିଜନ୍ କରୁଛି ବାସ୍। ଚା ଆମର ଫୁଟି ଫୁଟି ଅଧା ହେଇଗଲାଣି। ଛାଣିବି ନା? ନିଏ, ନିଅ ନାନୀ, ଗରମ ଗରମ ପିଇ ଦିଅ ଆସ। ଟିକେ ଗୁଣ୍ଡ ଦେଇକି ଟିକେ ବତିରି ଦିଏ ଗ୍ୟାସଟା। କାଲି ରାତିରେ ଅଳସୁଆରେ ମୁଁ ଆଉ ସଫାସୁଫି କରିନଥିଲି। ଆମ ନାନୀ କାମ ସାରିକି ପୋଇଲେଣି। ପୋଛାପୋଛି କରିଦେଇକି ଯିବି, ଗାଧା ଗୁଧି କରିବି। ଆଜି ଆଉ ଟିକେ ବିରି ବତୁରିବି, ଚାଉଳ ପିଠା ହବ। ଖତମ, ପୋଛା ପୋଛି ଖତମ ହେଇଗଲା। ଚାଉଳ ଗୁଡ଼ାକ ମୋର ଆର ବର୍ଷିକା ଚାଉଳ ଥୁଳା ଥୁଳା ହେଇଗଲାଣି ଜରକା ପାଇକି। ପାଖରେ ଗଡ଼ିଆ ନା। ଏଟାରେ ନେଇଛି 4 ଗ୍ଲାସ୍ ଚାଉଳ, ଏଥିରେ ନେଇଛି ବିରି। ଆଉ ଟିକେ ଅଳ୍ପ ଟିକେ ପକେଇଦେବି, କ'ଣ କହିଲେ, ମେଥି। ଆକୁ ଧୋଇକି ଅଲଗା ବତୁରି ଦେବା, ଆକୁ ଧୋଇକି ଅଲଗା ବତୁରି ଦେବା। ଗାଧୁଆ ପାଧୁଆ ମୋର ସରିଗଲାଣି। ଏବେ ଆଇଲେ ପାଖି ଖାଇବ, ସ୍କୁଲ ଯିବ, ତାର ମୁଢ଼ି ଖାଇବ, ସ୍କୁଲରେ ଭାତ ଖାଇବ। ତ ଆଜି କହିଲା, ମାମା, ଆଉ ଆଚାର ଦେଇକି ଟିକେ ମୋତେ ବିଲାତି ଦଳି ଦେ। ଏଇଟା ହେଉଛି ଲେମ୍ବୁ ଆଚାର। ଲେମ୍ବୁ ଆଚାର, ପିଆଜ, ବିଲାତି, ମିକ୍ସଚର୍ ଟିକେ ଦଳାଦଳି କରିଦେଲେ ସେ ତାର ମୁଢ଼ି ଖାଇକି ପଳେଇବ। ଏ ଗୁଡ୍ ମର୍ଣ୍ଣିଂ କର। ଏଇ ହିରୋଇନ୍, ଗୁଡ୍ ମର୍ଣ୍ଣିଂ କର।
ଗୁଡ୍ ମର୍ଣ୍ଣିଂ କର। ହଁ, ନଟ ହେଲା, ହାତ ହେଲା।
ବିଷ୍ଣୁ, କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ ତ। Very good, good morning. Chocolate କିଏ ନେବ? ଚକୋଲେଟ୍ ତୁ ନେବୁ? କ୍ୟାଚ୍, କ୍ୟାଚ୍ ନା, ସାମାନ ଧରିବେ। ନେ ବିଷ୍ଣୁ, ଧର।
ଯାଅ, ଧର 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 ସେଠି ଦେଖିଆ। ହଁ, ସେଇଠି ସେଇଠି ଏଇଠି ଲୋ।
ଲୋ, ନେ।
ଏଇଠି ଲୋ।
ହେଇଲୋ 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 ଧନ। କ୍ୟାଚ୍, କ୍ୟାଚ୍, ଦେଖିଆ ମୋ ଛୁଆ, କ୍ୟାଚ୍ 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 କ୍ୟାଚ୍। ଆହା, ବିଷ୍ଣୁ, ବିଷ୍ଣୁ ବେଟା, କ୍ୟାଚ୍ ଧ, କ୍ୟାଚ୍ କ୍ୟାଚ୍। କାଇଁ ଆଉ ଟିକେ ଏଟା। ନା ନା, ଏଇ ଟିକେ, ଏଇ ଏଇ ଏଇ, bye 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 bye. ତୁ ଜୁତା ପିନ୍ଧି ଅଛି। ଦେବିକା, ବାଏ ବାଏ କରିଦେ, ବାଏ ବାଏ।
ଏପଟେ।
ଏପଟେ ଏପଟେ, bye bye Vishnu, bye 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 bye. ଇଏ ଦି ଜଣ ଆମ ଏପଟର ମାନେ ସକାଳୁ ଉଠିକି ଆ ଶୀଘ୍ର ଆସିଗଲି। ସାର୍ଙ୍କର ଖାଇବା କରିବେ। ଏ ତିନିଟା, ଏଟା ଗୋଟେ ଚାମଚ, 2 ଚାମଚ, 3 ଚାମଚ। ଆକୁ ଟିକେ ଗ୍ରାଇଣ୍ଡିଙ୍ଗ ହେବ, ବାସ୍ ତାଙ୍କର ସେକ୍ ତିଆରି ହେଇଯିବ। ସେକ୍ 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 ସେକ୍। ଓ ସରି, ଏଟା 2 ଚାମଚ, ଏଟା 3 ଚାମଚ। ସେକ୍ ମେଟ୍। ଏଟା ଉଦାଟା। ଲିପ୍ ବାମ୍ ଲଗେଇଲୁ?
ଆମେ ଯେ ପାର୍ଟିସିପେଟ୍ କରିଛି ମୁଁ ଏମ୍ଆଇଏଲ୍ ଯୋଉ କରିନାହିଁ।
Exhibition.
Exhibition, science exhibition, science exhibition.
ପାଟିରେ ପଶୁନି କି ତାର?
ସେଇଥିରେ କ'ଣ ନା ବିଜ୍ଞାନ ମେଳା।
ର ର ର ର। ଏପଟେ ଝାଲା ମାଲା ଦିଶୁଛି, ହଁ।
ହଁ, ତା ହେଉଛି ବିଜ୍ଞାନ ମେଳା, ସାଇନ୍ସ ଏକ୍ସିବିସନ୍। ସେଇଥିରେ ମୁଁ ଏମ୍ଆଇଏଲ୍ ନେଇଛି। ଏମ୍ଆଇଏଲ୍ ସେ ନେଇଛି। ସେଇଟା ମୋର ଯେଉଁ ଡ୍ରଇଂ ସିଟ୍ଟା ଅଛି ଯେ ଚିତ୍ରାଙ୍କନ ବହି, ସେଇଥିରେ ଗୋଟେ ପେପର କଢ଼ା ହବ, ଟିକେ ସେଇଥିରେ ଲେଖା ହବ। ଆଜି ବୁଝିକି କେମିତି ଲେଖା ହବ।
ଆଉ ବୁଝି ବୁଝାକି ଆସି ମୋର ଆସନେ ଲାଗିଦେବି ହେଲା।
ଆଜ୍ଞା, ହଁ।
ଆଉ କିଏ ଯଦି କରିଥିବ ତା ମୋବାଇଲ ନମ୍ବରଟା ନେଇ ହ୍ୱାଟ୍ସଆପ୍ରେ ନହେଲେ ଦେଖିଦେବା।
ଆଉ ଜଣଙ୍କର ଆଣିଛି, ସିଏ ବି ଏମ୍ଆଇଏଲ୍ ନେଇଛି।
ହଁ, ହଉ।
ମୁଁ କିସ କରେ ବର୍ଷାଟା କାହିଁକି ଏମ୍ଆଇଏଲ୍ ଆମ ବହି ବିଷୟରେ।
ହଁ। ଆମର ସବୁ ଟୋପି ଗୁଡ଼ାକ ବାହାରି ପଡ଼ିଲାଣି। ମୁଁ କହିଲି ବହୁତ ଦିନ ରହିଲାଣି ନା, ଟିକେ ସଫା କରିଦେଲେ କାଲିଠୁ ପିନ୍ଧା ପିନ୍ଧି। କାଲିଠୁ ତୁ ନେବୁ କି ସେଇ ରୁମାଲଟା ବାନ୍ଧିକି ଯିବୁ କି ମୁଣ୍ଡରୁ, ନା କାଲିଠୁ ଟୋପି ନେବୁ? ବୁଟ୍ କାଇଁ ଲୋ? ଗୋଟେ କପଡ଼ା ରଖେ, ତା ଉପରେ ଗୁଡ଼ ରଖେ, ତା ଉପରେ ବୁଟ୍ଟାକୁ ପିନ୍ଧିବୁ। ଆଉ ତୁ ତ ସକ୍ସଟା ପିନ୍ଧିଲୁ, ସେଇ ଧୂଳିରେ ଚାଲିଲୁ, ଆଉ ଲାଭଟା କ'ଣ ହେଲା?
କରିବୁ କଣ ଅଛି, ବସିଗଲି।
ଆଉ ଯା ନେଇ, ଆଉ କ'ଣ କରିବୁ? ଏତେ ଆଉ ଫ୍ଲେକ୍ସ ମାରନି। ରୁମାଲ ନେଇନ କି? ମୁଁ ପୁରା ଉପରେ ସବୁ ଦେଇ ଦେଇଥିଲି। ଏପ୍ରନଟା ଭଲକି ଆଗକୁ ଟାଣୁନୁ, ଏପ୍ରନଟା ଭଲ ଟାଣୁ।
ତାକୁ ସିଧା ଘରକୁ ପଠେଇବ।
କାଇଁ, ଘରକୁ କାଇଁ ପଠେଇବ?
ବୁଟ ପିନ୍ଧିକି ଆସେ।
ନହେଲେ ଆଜି କହିଦବ।
କୁହାହେଇଛି।
ଏଇ ପାଖି ଆକାରକ କରୁନ। ପାଖି ସେଦିନ ପିନ୍ଧିକି ଯାଇନଥିଲ ଖାଲି।
ଆମର ୱାର୍ଣ୍ଣିଂ ଦେଇଛି, କିଛି ଜାଣିଛୁ ନା? ଯିଏ ଆଜି ଫଟୋ ପିନ୍ଧିକି ଆଇଲାନି, ଜୋତା ପିନ୍ଧିକି ଆଇଲା, ତାକୁ ଧରିକି ପୋଖରୀ ଫିଙ୍ଗିଦେବେ ଜୋତା। ଖାଲି।
କାଇଁ, ତମେ ସେଦିନ ଖାଲି ପାଦରେ, ପାଖି ଦିନ ସାରା ଖାଲି ପାଦରେ ଚାଲିଛି। ଏପ୍ରନଟା କେତେ ସୁନ୍ଦର ବାଗେଇ ଦେଇଥିଲେ ଆଗଟା, କେମିତି କରୁଛି ଝିଅ ଗୋଟେ ମୋର।
ହେଲା।
ଜୋତାଟା ପୋଛ, ଜୋତାଟା ପୋଛ।
ବୁଟଟା ପୁଛ।
କନାରେ ଗୋଟେ ପୋଛ।
ମନେ ତୁ ପଡୁଛୁ ଆଲୋ ପାଗଳି।
ମ୍ୟାମ୍ କହିଲେ ଯିଏ ୟୁନିଫର୍ମ ୟୁନିଫର୍ମ।
ଠିକ ନା, ଆଉ ତମେ ସ୍କୁଲର ବୁଟ୍ ଦେବେ, ସକ୍ସ ଦେବେ, ଡ୍ରେସ୍ ଦେବେ, ସବୁ ଦେବେ, ତାପରେ ବି ତମେ ପିନ୍ଧିକି ଯିବନି। ଆଉ ସେଟା ଯିଏ ହେଲେ ବି ପିଟିବନି ନା, ଗାଳି ଦେବନି ନା?
ତମେ ଅଲଗା ଜୋତା ପଇସା ଅଛି ତମର, ଏଇ ବୁଟ ଗୁଡ଼ା କିଣିଲ, ପଇସା ନାହିଁ ତମର।
କାଇଁ ତ ପଇସା କ'ଣ ତମ ସ୍କୁଲର ଦେଉଛନ୍ତି ଲୋ? ତମର ଏବେ ଆଉ ବୁଟ୍ ଦେବେ ନା ଲୋ? ଏବେ ଆଉ ଆଙ୍କର ବୁଟ୍ ଦେବେ ନା?
କାହାର?
ଏଇ ପାଖି ଆକାର।
ଦେଇ ସାରିଛନ୍ତି।
କୋଉଠି?
ନା ଲୋ, ମୁଁ କହିଲି ଏଇ ଷଷ୍ଠ ଯେ ହେଲା, ଷଷ୍ଠ ସପ୍ତମ କା ବୁଟ୍ ଦେବେ ନା?
ଦଶମ ଯାଏଁ ପରା।
ଦଶମ।
ଆମର ବୁଟ ଥରେ ଦେଇ ସାରିଛନ୍ତି।
ଇଆଡ଼କୁ ପଳେଇ ଆସ, ଟିକେ ଉଦା, କାହିଁକି ଠିଆ ହେଇଛୁ? ହଁ, ମୁଁ ସେଇ କଥା କହୁଛି।
ସାଙ୍ଗରେ ଆଉ ଗୋଟେ ଦେବେ। ଏଇଟା ଏବେ ଦେବେ।
ଦେ, ଛିଡ଼େଇ ଦେ, ଗଛଟା ଛିଡ଼େଇ ଦେ।
ଏଇ ଛିଡ଼ଉଛୁ, ଜାଣିପାରିଲୁ ତ?
ନା, ମୋ ଛୁଆ ଛିଡ଼ା ହେଇନି, ସିଏ ହଲେଇ ଦେଲା।
ବ୍ୟାଗ ଆଣି।
ଥାଉ ବାକା, ବୁଲତେ ଯିବୁ କାହିଁକି ବେଗ ନେବୁ? ଏ ପାଇପ୍ଟା ଯଦି ସରିଯାଇଛି, ଖରାରେ ପଡ଼ୁଛୁ, ପାଇପ୍ଟା ଟାଣି ଦଉନ।
ମାଟା କାହିଁ ସେଗୁଡ଼ା ଟାଣି।
ନା, ତମକୁ କିଛି ସମୟ ନାହିଁ। କହୁଛୁ ନାତିଆ ଲୋ, ନାତି ଡାକୁଥିଲ ରବି ଅଜା।
ନଟିଆ, ଆସ ଯିବା ସ୍କୁଲ।
ନା ନା, ମୁଁ ଯିବିନି। ନା ନା, ମୁଁ ଯିବିନି।
ସେଇଠି ଥା, ଖା।
ମୋ ଝିଆରୀଙ୍କ ପୁଅ ନାତିଆ।
ସେଇଠି ଥା, ସେଇଠି ଥା।
ରବି ଅଜା, ରବି ଅଜା ଡାକୁଛି, ଦେଖୁଛି, ନା ନା, ମୁଁ ଯିବିନି।
ଇଏ ଯିବ ଏଠି ଅଣ୍ଡା ଭାତ ଖାଇବ।
ଦେବରେ ଏକାଥରେ ଇଏ କରିବ, ଆଜି ଖୋଲା, କାଲି ଛୁଟି।
କାଲି ସ୍କୁଲ ଛୁଟି ନା? ହଁ, କାଲି ପରା ଅଷ୍ଟମୀ।
ଲାଷ୍ଟ।
ଆଜି ସ୍କୁଲ ଲାଷ୍ଟ। ହଁ, ବାଇ, ଜୟ ସନ୍ତୋଷିମା। ଟାଟା କରିଦିଅ ବାପ ଝିଅ। ଚାଲନ୍ତୁ, ରୋଷେଇର ଲାଗି ପଡ଼ିବା। ଶୀତ ଶୀତ ଶୀତ। ଆମର ବାଲକୁନି କି ବଢ଼ିଆ ଖରା ଆସେ ସକାଳୁ ସକାଳୁ। ଏବେ ବି ଗରମ ଅଛି, କିନ୍ତୁ ଟିକେ ପବନ ଦେଉଛି, ମସ୍ତ ପବନ। ଗଛ ଖାଲି ହଲୁଛି, ହଲୁଛି, ହଲୁଛି। ଯାଉଛି ଭାତ ବସେଇଦେବା। ଭାତ ବସେଇ ଦେଇକି କ'ଣ ଗୋଟେ କରିଦେଲେ ଶାଶୁ ବୋହୂ ଖାଇବା।